ନା ନା, 10 11ଟା ତା ଟାଇମ୍।
ଆମେ ଏବେ ବାହାରିଲୁ, ଯିବୁ ବୁଲିବା ପାଇଁ।
10ଟା 22 ମାନେ 10 5 ମିନିଟ୍ ପହଞ୍ଚ।
ଅନ୍ନପୂର୍ଣ୍ଣା ରେଡି?
ପୁରା ରେଡି।
ଚାଲ।
ହଁ ମ ଯା।
ତମେ ଦି ଜଣ ପଛରେ ବସ।
ମା ଯାଉଛୁ?
ବାଦଲ ପଛ।
ଆପଣ ଯାଇଥିଲେ ହେଇନଥାନ୍ତା? ବାଦଲ ଟିକେ ଷ୍ଟାଇଲ ମାରିଗଲା। ଏବେ ମା ସମଲେଶ୍ୱରୀ ମନ୍ଦିର ପାଖରେ ପହଞ୍ଚିଲୁ।
ଆଉ ଏ ବର୍ଷ ଭିତରେ।
ସବୁବେଳେ ଗହଳି ହେଇଥିବ ନା?
ଏଠି କାମ ଚାଲିଛି ବୋଧେ।
କାମ ତ ସବୁଆଡ଼େ, ରାସ୍ତାଘାଟ ଖୋଳି ଖାଳିକିନା ଥୋଇ ଦେଇଛନ୍ତି।
ଏଇ କାମ ଚାଲିଛି ବୋଲି ଏପଟକୁ ଘୁଞ୍ଚି ଯାଇଛନ୍ତି ସବୁ। ଏଇଟା ତୋର ଫାର୍ଷ୍ଟ ଟାଇମ୍?
First time Sambalpur, first time ମନ୍ଦିର।
ମନ୍ଦିର ଆସିଥିଲୁ, ପ୍ରବଳ ଭିଡ଼। ତ ଘର ପାଖରେ ସମଲେଶ୍ୱରୀ ମନ୍ଦିର। ପୁଣି ଏବେ ଯାଉଛୁ ଘଣ୍ଟେଶ୍ୱରୀ ମନ୍ଦିର ଯିବୁ। ପୁଣି ଫେରିଲା ବେଳକୁ ଯଦି ଗହଳି କମିଥିବ ମାଙ୍କ ଦର୍ଶନ କରିକି ଯିବୁ। ଏବେ ଆମେ ଯାଉଛୁ ଘଣ୍ଟେଶ୍ୱରୀ। ବାଦଲ ପାହାଡ଼ଟା ନା?
ଆପଣ ଆସିଛନ୍ତି ନା ନାହିଁ ଆଗରୁ?
ନା।
First time.
ହୁଁ। କୁଆଡ଼େ ଆଇଛୁ?
ମଟନ ପୋଡ଼ା ଖାଇବାକୁ।
ଶଳା ଘଣ୍ଟେଶ୍ୱରୀ ପାଖକୁ ଆସିକି ମନ୍ଦିର ପାଖକୁ ଆଇଁଷ କଥା।
ଆଉ ମୁଁ ଆଇଛି ମଟନ ପୋଡ଼ା ଖାଇବାକୁ ହେଲା।
ନା, ଇଏ ବିଜନେସ୍।
ହଁ।
ଇଏ ଚେୟାର ପକେଇ ଦିଅ, ପୂଜା ଫୁଲ ଫୁଲ ଲଗେଇ ଦିଅ। 24 ବର୍ଷ ମାନେ 24 ମାସ ଯାକ ବିଜନେସ୍ ଚାଲିଲା।
ଚାଲ ତାଙ୍କର।
ଫଟୋ ଉଠା, ଦିଅ ପଇସା। ଫୋନ୍ ଧରିଥିବ।
ଘଣ୍ଟା କହିପାରିବୁନି? କିଛି ନାହିଁ ତ।
ମାଙ୍କଡ଼
ଡାକିକି ରେକର୍ଡିଂ କର, ନହେଲେ
ଅନେଇଛି କେମିତି ମାଙ୍କଡ଼ ଦେଖୁନ।
କାନ୍ଦିଲାଣି, କାନ୍ଦିଲାଣି।
ସେ ମାଙ୍କଡ଼ ଦେଖି କାନ୍ଦିଲାଣି। ନାଇଁ ଲୋ, ସେଇଠୁ କିଏ ଯିବ?
ଟିକେ ଛୁଆ ଦେଖେଇ, ଟିକେ ଛୁଆ ଦେଖେଇ।
କି ଗହଳି କିରେ।
ହଁ, ଆମେ ଦୀପନ ଲାଇନ୍ ଥିଲା ବେଳେ।
ଲାଇନରେ ପୁରା ଠିଆ ହେଇଛି। ବାବା କାହାନ୍ତି?
ବସଷ୍ଟାଣ୍ଡ ପାଖରେ।
ଆସିଲେନି? ଆସିଲେନି? ଆସିଲେନି?
ନାଇଁ, ଏ ଲାଇନ୍ କରି ଯିବା, ଆଗରେ ଡାକିଦବ।
ନହେଲେ ଗୋଟେ କାମ କରିବା କି, ଲାଇନ ଭାଙ୍ଗିକି ଚାଲେ, ଆଗରେ ପଶିଯିବା।
ହଁ, ତମ ଏରିଆ ତମେ ଭାଙ୍ଗିପାର, ଆମେ କହିପାରିବୁନି। ବାହାରେ ଜାଗା ହେଇଛୁ, ଆମକୁ ବାଡ଼େଇବେ। ତମ ଏରିଆ ତମେ ତମ ସାଧନ।
ବାଡ଼େଇବେ କାହିଁକି ମ? ଦେଖନ୍ତୁ ମାଙ୍କଡ଼ କି ଷ୍ଟାଇଲରେ ବସିଛି। ତା ସ୍ତ୍ରୀ ତାର ଗୋଡ଼ ସେବା କରୁଛି, ସେ ଗୋଡ଼ ଉପରକୁ ଟେକିକି ବଇଛି। ତା ଛୁଆ ବି ତା ପାଖରେ ବସିଛି, ତା ସ୍ତ୍ରୀ ତାର ଗୋଡ଼ ମୋଡ଼ି ଦଉଛି। ଦେଖିଲୁ ସେ ମାଙ୍କଡ଼ଟା କେମିତି ଗୋଡ଼ ଟେକିକି ବଇଛି,
ସେ ବସି ପୁରା ଷ୍ଟାଇଲରେ, ପୁରା ସିଂହାସନ ତାର ସିଂହାସନ।
ଷ୍ଟାଇଲରେ ବସିଛି, ସେ ତାର ଗୋଡ଼ ସେବା କରୁଛି।
ବାକି ସେ ବ୍ୟାଗ୍ ଖାଲି।
ଆଉ ଭିତରେ ତ ଫଟୋ ଉଠେଇବା ମନା ଲେଖିଛି ଏଇଠି। ମାଙ୍କ ଦର୍ଶନ କରିନିଅନ୍ତୁ।
ଚ୍ୟାନେଲ ନା ତମେ କଣ କହିଲ?
ଏଇଠି ଏଣ୍ଡିଂଟା।
ଇଏ ହେଉଛି ଚିପଲିମା ଡ୍ୟାମ୍।
ଏଇଟା ହରିଲା ଭଳିଆ ଲାଗୁନି? ନାଇଁ, ଚାଲୁଛି ଭାଇ, ନିଜେ ଭାବିଲେ ଚାଲୁଛି।
ଘଣ୍ଟେଶ୍ୱରୀ ମନ୍ଦିର ଆମେ ଆସିଛୁ। ଏଇଟା ହେଉଛି ଚିପଲିମା ଡ୍ୟାମ୍, ଦେଖନ୍ତୁ।
ଏ କୁମ୍ଭୀର ଅଛି। ଏଇ ଆସ ଆସ ଆସ। ଇଏ ତାର ହୀରା ଭାଇ, ହୀରାକୁଦ ଦେଖିଲେ ଇଏ ବୁଲେଇବ, ସିଏ ଯୋଉଟା ସେଟା ବୁଲିବ ନା ହୀରାକୁଦ। ଏବେ ଆମେ ଘଣ୍ଟେଶ୍ୱରୀ ଦର୍ଶନ କରିକି ଆସିଲୁ। ଏବେ ଟିକେ ଏଇଠୁ ଲଞ୍ଚ କରିନବୁ, ଢାବାକୁ ଆସିଛୁ। କ'ଣ ଖାଇବୁ ଗୁଡୁଲୁ? କ'ଣ ଖାଇବୁ?
ଚାରି ଗୋଟିଆ।
ଚାରି ଗୋଡ଼ିଆ, ଦି ଗୋଡ଼ିଆ ପୋଡ଼ା, ଚାରି ଗୋଡ଼ିଆ ମସଲା ତରକାରୀ।
ଆଉ ଦି ଗୋଟିଆ ପୋଡ଼ା। ତରକାରୀ।
ସେ ପୁରା ଆସୁ ଆସୁ ମେନୁ ଦେଖିଲାଣି। ମାମାଲୋ, ସେ ଆସୁ ଆସୁ ମେନୁ ଦେଖିଲାଣି।
ବସିଲେଣି ଏବେ ବଇଛି। ହଁ, ତାକୁ ସାଇଡ୍ କରିଦବା।
ବାହାରେ ବସି ଖାଇବାର ମଜା ନା।
ଆଉ ଦେଇ ଦୋଳି ଖେଳିବାର ମଜା।
ଦେଇ କଣ ପୁଣି ଛୋଟ ପିଲା ହେଇଗଲେ?
ପଢା ହିସାବରେ ଯିବି ଆଉ।
ଯାଉଛୁ ଯାଉଛୁ, ଟିକେ ଜୋରେ।
ଏମାନେ ସବୁ ଏତେ ବ୍ୟସ୍ତ ଥିଲେ ଚିକେନ ପୋଡ଼ା, ମଟନ ପୋଡ଼ା ଖାଇବା ପାଇଁ ଯେ ମାନେ ଆସୁ ଆସୁ ପତ୍ର ଖାଲି କରିଦେଲା ବାଦଲ।
ଗୋଟେ ଅଛି ଏଇଠି।
ଗୋଟେ ତତେ କୋଉଟା ଭଲ ଲାଗିଲା, ଚିକେନ ପୋଡ଼ା ନା ମଟନ ପୋଡ଼ା?
ଗଛ କୋଉ ଗଛ ତଳେ ଅଛି?
ମଟନଟା। ମାନେ ତୁ ଏତେ ଭୋକିଲା ଥିଲୁ ଯେ ଭିଡ଼ିଓ କରିବାକୁ ବି ଦେଲୁନି।
ଲଟା ଗଛ ଦରକାର ଚଢିବା ପାଇଁ।
ଏବେ ମେନ୍ କୋର୍ସ ପାଇଁ ସବୁ ୱେଟ୍ କରିଛନ୍ତି।
କଣ ଲଗା ହେଇଥିଲା କି? ଏନେ। ଭଲ ଅଛି, ଟେଷ୍ଟ ଭଲ ଅଛି। ନା ନା, ପ୍ରନ୍ଟା ସବୁଠୁ ଭଲ। ଚିକେନ କ୍ୟାନସଲ କର, ପ୍ରନ୍।
ଗୋଟେ ଖା, ଗୋଟେ ଖା।
ସବୁଆଡ଼ୁ ଖାଇଦେଇ ମିଶେଇକି ଅବସ୍ଥା ହେଇଯିବ।
ଏବେ ଆମେ ଲଞ୍ଚ କରିକି ଏବେ ଆସିଛୁ ହୁମା ମନ୍ଦିର। ଦେଖନ୍ତୁ, ଦେଖାଉଛି।
ଏ ମନ୍ଦିର ପୁରା ବଙ୍କା ହେଇକି ଅଛି, ମନ୍ଦିର ପୁରା ବଙ୍କା ମନ୍ଦିର।
ଓ ଇନୁ ବି ବନେଇଛି ନା
ଏଇଟା ସ୍ଲିପ୍ ହଉଛି ଗୋଡ଼। ଏ ବୋଉଲୋ, ମୁଁ ଭାବିଲି ସତ ସତିଆ ବାଘ, ମୁଁ ଭାବିଲି ସତ ସତିଆ ବାଘଟେ ଶୋଇଛି, ମୁଁ ଡରିଗଲି।
ଏ ବୋଉ, ମୁଁ ବି ତ ଦିଏନି।
ସତ ସତିଆ ବାଘ ଭଳିଆ ଲେଖା। ମାଛ ଖାଆନ୍ତି?
ହୁଁ, ଦେଇ ଅନେଇଲେ ଇଆଡ଼େ କଣ କରୁଛନ୍ତି?
ଝାଡ଼ା ବସୁଛନ୍ତି, ଝାଡ଼ା ବସୁଛନ୍ତି।
କେତେଟା ମାଛ ଆସିଲେ ଖାଇବା ପାଇଁ?
ମାଛ ସାଲୁ ସାଲୁ ବନେଇକି ଯାଆନ୍ତି।
ବର୍ଷା ଇଆଡ଼ା
ଦେଖିନା ଡର ପଳଉଛି।
ମୁଣ୍ଡ ବୁଲେଇବ ବର୍ଷା ଇଆଡ଼ା।
ଉପରକୁ ଆସ ପାଣିରେ। ଏ ଛୋଟଟା ହେଇଯାଇଛି, ଆସିଲା ବଡଟା।
କାଇଁ କାଇଁ କାଇଁ? ଏଇଠି ଛୋଟ, ଏଇଠି ଦେଖ।
ଖାଇବନି, ଏତେ ବଡି ଖାଉନି, ସେ ଖାଇବେନି, ଅଧିକ ଖାଇବା ହେଇଗଲା। ଲୋକ ପକେଇବ ପୁରା ଅବସ୍ଥା କରେ। ଏଇ ଯେ ଆସିଲା ବଡ, ସେଇଟା।
ବର୍ଷା।
ଯାଉନି ଦେ। ଦେଖନ୍ତୁ ହୁମା ମନ୍ଦିର, କେମିତି ମନ୍ଦିର ବଙ୍କା ଅଛି।
ସିଧା ବୋଧେ।
ଆରେ ଦେ ଗୋଡ଼ା ଲଗେଇଲା ବେଲେ ତ।
ମାନେ ଏବେ ଦର୍ଶନ କରିକି ଆସିଲୁ, ଏବେ କୁଆଡେ ଯିବା କିରେ? ଦେଖାଯାଉ ଆଗକୁ କୁଆଡେ ଯାଉଛୁ, କଣ କରୁଛୁ।
ଆଉ ପେସେନ୍ସ ନାହିଁ ଯିବାକୁ, ଆମେ ଆଉ ଥରେ ଆଇଲେ ଯିବୁ ବୁଲିବାକୁ। ଏବେ ଶୋଇବି ନିଦ।
ପେସେନ୍ସ ବାହାରେ ପୁରା, ବହୁତ ବୁଲା ହେଇଗଲା। ଦେଖାଯାଉ କୁଆଡେ ଯାଉଛୁ। ତ ଭଲ ଭଲ ଭଗବାନଙ୍କ ଦର୍ଶନ ବି ହେଇଗଲା, ଘଣ୍ଟେଶ୍ୱରୀ ମାଙ୍କ ଦର୍ଶନ ହେଇଗଲା, ଖାଲି ସମଲେଶ୍ୱରୀଙ୍କ ଦର୍ଶନ ହେଇପାରିଲାନି। ଦେଖୁ ଘରକୁ ଗଲା ପରେ ବାଟରେ ତ ପଡ଼ିବେ ମନ୍ଦିର, ତ ଯିବୁ ମନ୍ଦିରକୁ, ନହେଲେ କାଲି ସକାଳେ ଯିବୁ। ଏମାନେ ସବୁ ଆଗେ ଆଗେ ପଳେଇଲେଣି ଆମକୁ ଛାଡ଼ିକି।
କହୁନୁ ମୋ ମାମା ଛୋଟ ଚାଲିପାରୁନି।
ସେମାନେ ତିନି ଗ୍ରୁପ। ୟା ସାଙ୍ଗରେ ମୋ ମାମା ସାଙ୍ଗରେ ଯିବ ମାନେ ସିଏ ଚାଲିପାରିବନି କି ଆମକୁ ଚାଲିବାକୁ ଦବନି।
ସ୍ଲୋମୋରେ ଚାଲୁ, ତୁ ଜାଣିପାରୁନୁ।
ଓ ସ୍ଲୋମୋ ମ୍ୟୁଜିକରେ ସ୍ଲୋମୋରେ ଚାଲ। ଏମିତି ଏଇ ବାଦଲ ଚାଲୁଛି ତା ଭଳିଆ ସ୍ଲୋମୋରେ।